ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ରାଜନୀତି ବନ୍ଦାପନା ପାଇଁ ଶ୍ରୀନଗରର ସିଂହଦ୍ୱାର ଦେଇ ଆସୁଛନ୍ତି ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର କ୍ଷତ୍ରିୟ କୂଳ ଧୂମକେତୁ ସଂଗ୍ରାମେ ସହସ୍ରବାହୁ ଗଜପତି ଦିବ୍ୟସିଂହ ଦେବ ଆସିଲେ। ଆଗରେ ଛତ୍ରୀ, ଚାମର, ତ୍ରାସ, ବିବିଧ ସାମଗ୍ରୀ, ପଛରେ ମେହେନାରେ ଆବିର୍ଭାବ ହେଉଛନ୍ତି ଗଜପତି। ମେହେନା ବାହକମାନେ ମେହେନାରେ ଗଜପତିଙ୍କୁ କାନ୍ଦେଇ ଆଜି ତିନିଟି ଯାକ ରଥ ଉପରେ ଗଜପତିଙ୍କ ଦ୍ୱାରା ବନ୍ଦାପନା କାର୍ଯ୍ୟ ଶେଷ କରାଇବେ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଥିଲେ, ଆଉ ଟିକେ ମନେ ପକାନ୍ତୁ, ଭାବନ୍ତୁ ମହାପ୍ରଭୁଙ୍କର ପହଣ୍ଡି ହେଉଛି। ମହାପ୍ରଭୁଙ୍କ ଆଗରେ କେଉଁ ଚକ କେମିତିକା ଛତ୍ର ଥିଲା? ନା କଳା ଦିଅଁ ଧଳା ଛତ୍ର। ବଡ଼ଠାକୁରଙ୍କ ଆଗରେ କେମିତିଆ ଛତ୍ର ଥିଲା? ନା ଧଳା ଦିଅଁ କଳା ଛତ୍ର। କିନ୍ତୁ ଗଜପତି ଆସିଲେ ଦୁଇଟା ଛତ୍ର ଆପଣ ଏକାଥରେ ଦେଖିବେ। ତାଙ୍କ ସହିତ ଦୁଇ ଜଣଙ୍କର କୃପା ରହିଛି, ଜଣେ ହରି ଆଉ ଜଣେ ହେଉଛନ୍ତି ହର। ଅର୍ଥାତ୍ ଜଗତକୁ ଏଇ ବାର୍ତ୍ତା, ଯେହୁ ହରି ସେହି ହର, କେହି ନୁହଁ ଭିନ୍ନରେ, ହରିହର ପାଦେ ଏଣୁ ସର୍ବେ ରଖ ମନରେ। ହରିହର ପରମ୍ପରାର ପୃଷ୍ଠ ପୋଷକ ଭାବରେ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଆଜି ନଅରରେ କନକ ଦୁର୍ଗାଙ୍କର ପୂଜନ ହେଇଥିବ। ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ତାଙ୍କୁ ପୂଜନ କରି ଦେଖନ୍ତୁ ଗଜପତିଙ୍କର ମୁଦ୍ରା କେମିତି, ବେଶ କେମିତି, ନା ମୁଣ୍ଡରେ ପାଗ ପଗଡ଼ି, 3 ଘଣ୍ଟା ଲାଗିଯାଏ ଏ ପଗଡ଼ି ଭିଡ଼ିବାକୁ, ଯାହା ସେବକ ବୃନ୍ଦ କୁହନ୍ତି। ଚମ୍ପା ରଙ୍ଗର ପୋଷାକ, ଗୋଟିଏ ପଟେ ଖଡ଼ଗ ଝୁଲୁଛି, କିନ୍ତୁ ହାତ ଦୁଇଟି ବିନମ୍ର ମୁଦ୍ରାରେ। ଯାହାଙ୍କୁ ଏ ଜାତି ଖଏ, ଇଏ ହେଉଛନ୍ତି ଚଳନ୍ତି ଜଗନ୍ନାଥ। ଆଜି ସେଇ ଚଳନ୍ତି ଜଗନ୍ନାଥ ବିନମ୍ର ମୁଦ୍ରାରେ ଯାଉଛନ୍ତି। ଜଗତକୁ କ'ଣ ଜଣେଇଲେ? ଜଗତକୁ ଜଣେଇଲେ, ବାପାରେ ମୋ ଭଳି ନମ୍ର। କଟକର କଦମ ରସୁଲ ଯେଉଁଠି କୁହାଯାଏ ମହମ୍ମଦ ଆସି ପଦସ୍ଥାପନା କରିଥିଲେ, ସେଇଠି ଜଗୁଆଳି ଭାବରେ ନିଜ ଅନ୍ତିମ ଜୀବନ ବିତେଇଲେ। ତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ ପତ୍ନୀ ରେଜିଆ ବେଗମ। ଜଙ୍ଘରେ ଘାଟିଏ ହେଲା, ତାହା ଆଦୌ ଶୁଖିଲା ନାହିଁ। ଗଜପତି ସେଇଠି ଜଗନ୍ନାଥ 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 କହି କଟକର କଦମ ରସୁଲ ଭିତରେ ସବୁଦିନ ପାଇଁ ଆଖି ବୁଜିଲେ। ଓଡ଼ିଆ ଜାତିର ଉଜ୍ଜ୍ୱଳ ଆକାଶରୁ ଲିଭିଗଲା ଗୋଟେ ଅପୂର୍ବ ଚନ୍ଦ୍ରମା, ଯେଉଁ ଚନ୍ଦ୍ରମାର ତ୍ୟାଗ ଆଜି ବି ଅବିସ୍ମରଣୀୟ ଏ ଜାତି ପାଇଁ। ଇଏ ହେଉଛି ଗଜପତି ପରମ୍ପରାର ତ୍ୟାଗ। ବର୍ତ୍ତମାନର ଗଜପତି ଆପଣ ଦେଖୁଛନ୍ତି, ଛେରା ପହଁରା କାର୍ଯ୍ୟ ସମ୍ପାଦନ ହେଉଛି। ଗଜପତି କ'ଣ ବାର୍ତ୍ତା ଦେଉଛନ୍ତି ଦୁନିଆକୁ? କହିଲେ ବାପା, ସ୍ୱଚ୍ଛତା ଆଉ ନିର୍ମଳତା ଇଏ ଆମ ସଂସ୍କୃତିର ସବୁଠୁ ପରମ ଅଙ୍ଗ, ଚରମ ଅଙ୍ଗ। ଧର୍ମାରମ୍ଭମ ଶାସ୍ତ୍ର କହିଲେ ଧର୍ମାରମ୍ଭମ ଶୌଚାଚରାତ, ଶୌଚରୁ ଧର୍ମ ଆରମ୍ଭ ହେବା ଦରକାର, ସବୁ ପରିଷ୍କାର ହେବା ଦରକାର, ସବୁ ପରିଚ୍ଛନ୍ନ ହେବା ଦରକାର। ଯିଏ ଧାର୍ମିକ ସେ ପ୍ରଥମେ ଶୌଚାଚରଣକୁ ପ୍ରତିପାଦନ କରେ। ଗଜପତି ମହାରାଜ ଏବେ ତାହା ହିଁ ପ୍ରତିପାଦନ କରୁଛନ୍ତି। ଶୁଭ୍ର ପୁଷ୍ପ ପଡ଼ୁଛି, ଛେରା ପଡ଼ୁଛି, ଘୋରା ଚନ୍ଦନ ଇଏ। ଗଜପତି ନଇଁ ନଇଁ ବିନମ୍ର ମୁଦ୍ରାରେ ବଡ଼ ଠାକୁରଙ୍କ ରଥ ଉପରେ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ଜଗନ୍ନାଥଙ୍କର ଆଦ୍ୟ ସେବକ, ଯେତେ ସେବକ ଅଛନ୍ତି, ପ୍ରଥମ ସେବକ, ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଯେତେବେଳେ 1972 ମସିହାରେ ଏ ରଥଟଣା ହେଇଥିଲା, ସେ ସମୟରେ ଗୋଟେ ବିକଳ୍ପ ଘଟଣା ଘଟିଥିଲା। ଜଗନ୍ନାଥ ଯେତେବେଳେ ଚିନ୍ତା କରନ୍ତି, ଭଗବାନ ଯେତେବେଳେ ଚିନ୍ତା କରନ୍ତି, କାହା ଭିତରେ ଟିକେ ଗର୍ବ ଆସିଯାଏ, ଯାହାକୁ ଆସନରେ ବସେଇଛି ଯଦି ଗର୍ବ ଆସିଯାଏ, ତାହେଲେ ସେଇଠି ଭଗବାନ ହୁଏତ ଗର୍ବକୁ ଖର୍ବ କରିବା ପାଇଁ, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି, ସେଇ ଲୀଳାଟିକି ବୋଧେ ଆରମ୍ଭ କରିଦିଅନ୍ତି। ସେଇଥିପାଇଁ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ। ସେବକ ପୁରା ନମ୍ର ଭାବ ଥାଏ, ସେବକଙ୍କର ଭାବକୁ ଭଗବାନ ସ୍ୱତନ୍ତ୍ର ବୁଝିପାରନ୍ତି। ଯେତେବେଳେ 1972 ମସିହାରେ ରଥଟଣା ଆରମ୍ଭ ହେବ, ସେ ସମୟରେ ପ୍ରଶାସନର ଯିଏ ପ୍ରଶାସକ ଥାଆନ୍ତି, ଶ୍ରୀମନ୍ଦିରର ପ୍ରଶାସକ ଭାବରେ 5 ମାସ ଆଗରୁ ଯୋଗ ଦେଇଥାନ୍ତି ବିହାରୀଲାଲ ପଟ୍ଟନାୟକ। ଯେତେବେଳେ ବିହାରୀଲାଲ ପଟ୍ଟନାୟକ ଯୋଗ ଦେଇଛନ୍ତି, ଏଥର ନିଜକୁ ବହୁତ ପଙ୍କ୍ଚୁଆଲିଟି ଭାବିଛନ୍ତି ଯେ ମୋ ପଙ୍କ୍ଚୁଆଲିଟି ଅନୁସାରେ ଯେତିକି ଟାଇମ୍ ଦିଆହେଇଛି, ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ ମୁଁ ରଥଟଣା କରିକିରି ହିଁ ରଖିଦେବି। ଦର୍ଶକ ବନ୍ଧୁ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଆଉ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଭଗବାନଙ୍କ ବିନା କିଛି ହୁଏନି। ଯେତେବେଳେ ଆଜ୍ଞା ବିହାରୀଲାଲ କହିଦେଉଛନ୍ତି ଯେ ମୁଁ ଏଥର ଉପଯୁକ୍ତ ଟାଇମ୍ ଅନୁସାରେ ରଥଟଣା କରିଦେବି, ଆରମ୍ଭ ହେଇଗଲା।
ବଡ଼ବାଡ଼ର ବଡ଼ ଠାକୁର ବଳିଆର ଭୁଜ ରେବତୀ ରମଣ ଚାଲିତ ଗଲେ, ମା ସୁଭଦ୍ରିକା କାମ୍ପୁଲ୍ୟବାସିନୀ ସିଏ ମଧ୍ୟ ଚାଲିଗଲେ। ଯେତେବେଳେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ଟାହିଆ ବନ୍ଧା ସରିଗଲା, ପହଣ୍ଡି ଆରମ୍ଭ ହେଇଗଲା। ଭକ୍ତମାନେ କିଏ ପିଠି ପଟରେ କିଏ ଆଗ ପଟରେ ସମସ୍ତେ କୁଣ୍ଢେଇକିରି ଧରିଛନ୍ତି, ହଲି ହଲି ଝୁଲି ଝୁଲି ପ୍ରଭୁ ଚାଲିଛନ୍ତି। ଭକ୍ତଙ୍କ ଭିତରୁ ଶୁଭୁଛି, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକ୍ତଙ୍କ ଜନକ ବାନ୍ଧବ। ପୁରା ଚାରିଆଡ଼ୁ ଶୁଭୁଛି। ଏଇ ସମୟରେ ଆଜ୍ଞା ଭଗବାନ ଆସିଗଲେ, ଚାରମାଳ ଉପରେ ଅଟକି ରହିଗଲେ। ଯେତେ ପ୍ରକାରେ ଚାହିଁଲେ ଭକ୍ତ, ଜମା ଭଗବାନ ସେଠୁ ଉଠିଲେ ନାହିଁ, ହୁଙ୍କିଲେ ନାହିଁ, ହଲିଲେ ନାହିଁ, ନା ଯିବିନି। ସମସ୍ତଙ୍କ ଭିତରେ ଭାଳେନି ପଡ଼ିଲା, ହେଲା କ'ଣ, କାହା ପାଇଁ ପ୍ରଭୁ ଅଟକିଛନ୍ତି, କ'ଣ ଆବଶ୍ୟକତା ପଡ଼ିଛି? ସମସ୍ତଙ୍କ ଭିତରେ ପ୍ରଶ୍ନ ଉପରେ ପ୍ରଶ୍ନ। ଏଇ ପ୍ରଶ୍ନ ଭିତରେ ଆଜ୍ଞା କେହି ଜଣେ ପଚାରିଦେଲେ ବିହାରୀଲାଲଙ୍କୁ, କହିଲେ କାହିଁ କିଛି ସେମିତି ବ୍ୟବସ୍ଥା ହେଇଥିଲା କି, କାହା ଭିତରେ ଅହଙ୍କାର ଆସିଛି କି? କାହିଁକି ନା ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। କହିଲେ ସେ ଗର୍ବ ଗଞ୍ଜନ ନରହରି, ସେ କାହାର ଗର୍ବକୁ ସହିପାରନ୍ତି ନାହିଁ। ଆମ ଭିତରେ କାହାର ଗର୍ବ ହେଇଛି, କିଏ ଅହଙ୍କାର କରିଛି, କୁହନ୍ତୁ ତ, ମାନିଯାଆନ୍ତୁ। ହଠାତ୍ ବିହାରୀଲାଲ କହିଲେ, ହଁ ଆଜ୍ଞା, ମୋ ଭିତରେ ଟିକେ ଅହଙ୍କାର ଆସିଥିଲା, ମୋ ଭିତରେ ଟିକେ ଗର୍ବ ଆସିଥିଲା, ମୁଁ ପାୱାରରେ ଅଛି, ମୁଁ ଠିକ୍ ସମୟରେ ଉପଯୁକ୍ତ ସମୟରେ ସାରିଦେବି। କିନ୍ତୁ ସାରି ପାରିନଥିଲେ। ଭଗବାନ ବୁଝି ଯାଇଥିଲେ କ'ଣ କରିବେ। ବିହାରୀଲାଲ ହଠାତ୍ ମୁଣ୍ଡକୁ କିଛି ଢୁକିଲାନି, ମନ ପକାଇଲେ ଆଦ୍ୟ ସେବକ ଗଜପତି, ଏକମାତ୍ର ଯିଏ ଭଗବାନଙ୍କର ହୃଦୟକୁ ଜିତି ପାରିବେ, ଯିଏ ତାଙ୍କର ହୃଦୟକୁ ଜିତି ପାରିବେ, ଆଦ୍ୟ ସେବକ, ଯିଏ ତାଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାଙ୍କର ଆକର୍ଷଣ ଭଗବାନଙ୍କୁ ଡାଇରେକ୍ଟ ପହଞ୍ଚି ପାରେ, ଯାହାଙ୍କର ଛେରା ପହଁରା ଦ୍ୱାରା ଭଗବାନଙ୍କର ରଥ ଆଗକୁ ଚାଲେ। ଦେଖନ୍ତୁ ଗଜପତି ମହାରାଜ, ଏତେ ବଡ଼ ମହାରାଜ ନିଜେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି ଯେ ଅହଙ୍କାର ନାହିଁ, ଗର୍ବ ନାହିଁ, ମୁଁ ପୁରା ସେବକ, ସେବାଠାରୁ ବଡ଼ ଆଉ କିଏ ଅଛି, ମୁଁ ହେଉଛି ସେବକ ବୋଲି ପରିଚୟ ଦେଉଛନ୍ତି। ଧୀରେ ଧୀରେ ରଥରୁ ଚାରମାଳ ଦେଇ ତଳକୁ ଆସୁଛନ୍ତି। ନା ମନରେ ଅଛି ଅହଙ୍କାର, ନା ମନରେ ଅଛି ଗର୍ବ, ନା ଭାବ ଅଛି। ଆଜି ନିଜକୁ ପୁରା ହଜେଇ ଦେଇଛନ୍ତି, ଭିଜେଇ ଦେଇଛନ୍ତି ସେଇ ପ୍ରଭୁଙ୍କ ଚରଣ ତଳେ। ପ୍ରଭୁ, ମୁଁ ହେଉଛି ପ୍ରଥମ ସେବକ ତୁମର ସେବକ। ଯେତେବେଳେ ସେବକର ଭାବ ଆସିଯାଏ ନା, ମାଲିକଙ୍କର ଆଶୀର୍ବାଦ ସେତେବେଳେ ତାଙ୍କ ଉପରକୁ ଆସିଯାଆନ୍ତି। ଆଉ ସେ ସମୟରେ ଯେତେବେଳେ ଦୌଡ଼ିକିରି ଯାଇ ପହଞ୍ଚି ଯାଇଛନ୍ତି ବିହାରୀ ଲାଲ, ସେତେବେଳେ ମାତ୍ର 19 ବର୍ଷ ହେଇଥିବା ଦିବ୍ୟ ସିଂହ ଦେବ ଥିଲେ। 2 ବର୍ଷ ପୂର୍ବରୁ ଗାଦି ଟିକି ଧରିଥିଲେ। ତାଙ୍କ ପାଖରେ ଆଜ୍ଞା ଦୌଡ଼ି ଦୌଡ଼ିକିରି ଯାଇ ପହଞ୍ଚିଗଲେ ବିହାରୀଲାଲ। ଆଜ୍ଞା, ଆପଣ ହେଉଛନ୍ତି ପ୍ରଥମ ସେବକ, ଆପଣ ଏଇଠିକି ଆସନ୍ତୁ। ପ୍ରଭୁ ଚାରମାଳରେ ଅଟକି ଗଲେ। 10 ମିନିଟ୍ ନୁହଁ, 15 ମିନିଟ୍ ନୁହଁ, ଅଧଘଣ୍ଟା ନୁହଁ, 2 ଘଣ୍ଟା ବିତିଗଲାଣି। ଘଣ୍ଟା ଘଣ୍ଟା ବିତି ଚାଲିଛି। ପ୍ରଭୁ କ'ଣ କରାଯିବ? ଦେଖନ୍ତୁ ସେଇ ଆଦ୍ୟ ସେବକଙ୍କର ଭାବ, ତାଙ୍କର ଯେଉଁ ଭାବନାର କେନ୍ଦ୍ରବିନ୍ଦୁ, ତାଙ୍କର ଯେଉଁ ଭାବନାର ଆକର୍ଷଣର କେନ୍ଦ୍ରବିନ୍ଦୁ ସେଇ ଜଗତର ନାଥ ଜଗନ୍ନାଥଙ୍କର, ଯିଏ ସଚରାଚର ଜଗତର ମାଲିକ, ଯିଏ ସଚିଦାନନ୍ଦ, ଯାହାଙ୍କ ବ୍ୟତିରେକ ଆଉ କିଛି ଚିନ୍ତା କରାଯାଇପାରେ ନାହିଁ, ମୁଁ ତାଙ୍କରି ସେବକ। ଆଜି ସିନା ଆମେ ଦେଖୁଛନ୍ତି ଗଜପତି ମହାରାଜ ପାଲିଙ୍କିରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ଅଣାଯାଇଛି, କିନ୍ତୁ ସେଦିନର ସେଇ 19 ବର୍ଷୀୟ ଦିବ୍ୟ ସିଂହ ଦେବ ଗଜପତି ମହାରାଜ 2 ବର୍ଷ ପୂର୍ବରୁ ଯେତେବେଳେ ଗାଦି ଭିତରେ ତାଙ୍କୁ ଗାଦିର ଆସନଟି ଦିଆହେଇଥିଲା, ସେଦିନ ନାଁ ଥିଲା ଦେଖନ୍ତୁ ଚାରମାଳ। ଏ ଚାରମାଳ କେତେ ସୁନ୍ଦର ଭାବରେ କାହାର ଇଏ ବିଚାର, କିଏ ଚିନ୍ତା କରିଛି ଏ ଚାରମାଳ କରିବା ପାଇଁ। ସେଦିନ ଦୌଡ଼ି ଦୌଡ଼ିକିରି ଚାଲି ଆସିଥିଲେ। ନା ଥିଲା ମୁଣ୍ଡରେ ପଗଡ଼ି, ନା ଥିଲା କ୍ଷତ୍ରିୟ ରାଜାର ତରବାରୀ, ନା ସେଇ ଠାକୁର ରାଜାଙ୍କର ତାନ ଝାନ, ନା ଘଣ୍ଟି, କିଛି ବି ନଥିଲା। ଏମିତି ଚାରମାଳରେ ଭଗବାନ ଅଟକି ଯାଇଥିଲେ। ଦେଖନ୍ତୁ ଆଜି ଚାରମାଳ।
ଏପଟେ ତ୍ରାସ ମେହେନା ସବୁକିଛି ଅପେକ୍ଷା କରିଛି। ହେ ଗଜପତି, ଏ ରାଜନୀତି ବନ୍ଦାପନା ସାଙ୍ଗ କରି ଆପଣ ଆସନ୍ତୁ। ପୁରୀରେ ଗୋଟେ ବଢ଼ିଆ ଲୋକ କଥା ଅଛି, ଇଏ ଗଜପତିଙ୍କୁ ନେଇ ମନେ ପଡ଼ିଲା, ଆପଣମାନଙ୍କର କାମରେ ଲାଗିବ ନା କ'ଣ? ପୁରୀ ଲୋକ କହିବେ, କିରେ ହରି ଯାଉଥିଲେ, ହରି ଯାଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହୋ, ତମେ ତ ମଣିମା, ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରିହେ। ନା ଅର୍ଥ ଇଏ ଦୁଇଟା ହରି କିଏ? ଇଏ ନାରଦଙ୍କ କଥାରେ ସାପ ବେଙ୍ଗ ହରି ନୁହନ୍ତି ନା ଆଉ ନା ଏପଟୁ ଜଣେ ହରି ଆଉଛନ୍ତି, ଅର୍ଥାତ ଜଗନ୍ନାଥ ଆସୁଛନ୍ତି, ସେପଟୁ କିଏ ଆସୁଛନ୍ତି ନା ଗଜପତି ଆସୁଛନ୍ତି। ଦୁଇ ଜଣଙ୍କର ମୁଲାକାତ ହେଇଗଲା, ଭେଟା ଭେଟି ହେଇଗଲେ। ଗଜପତି କହୁଛନ୍ତି ମଣିମା ଶ୍ରୀଛାମୁରେ ପ୍ରଣାମ କରୁଛି, ଏପଟୁ ଜଗନ୍ନାଥ କହୁଛନ୍ତି ମଣିମା ଶ୍ରୀଛାମୁରେ ପ୍ରଣାମ କରୁଛି। ନା କାହିଁ? ନା ମୁଁ ଜଗନ୍ନାଥ ହେଲେ ତୁ ତ ଚଳତି ଜଗନ୍ନାଥ, ମୁଁ ଅଖିଳ ମଣ୍ଡଳାଧିପତି ହେଲେ ତୁ ତ ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ଗଜପତି, ତୋ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ। ହରି ଯାଉଥିଲେ, ହରି ଯାଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହେ, ତମେ ତ ମଣିମା, ମୁଁ ତ ମଣିମା, କିଏ ସେ ମଣିମା କୁହ ମୋତେ ଦୟା କରିଏ।